ଫାଇନାଲି ଆସିକି ଆମେ ପହଞ୍ଚିଗଲୁ ଶ୍ରୀ ଶ୍ରୀ ଚନ୍ଦ୍ରଶେଖର ଯେଉଁ ବିଜେ କପିଳାସ ବିଜୟସ୍ଥଳୀ। କପିଳାସ ଦେଖିବ, ଇଏ କପିଳାସ ଏମିତି ଓହଳିକି ଯିବ ଦେଖିବା ପାଇଁ କପିଳାସ। ଆସିକି ପହଞ୍ଚିଗଲୁ ବର୍ତ୍ତମାନ 1352 ପାହାଚ କପିଳାସ। ସେତେବେଳେ ହୁଡ଼ି ଯୋଉ ଯାଇଥିଲେ, ହୁଡ଼ି କେତେ ପାହାଚ ବାହାରିଲା? 700-800 ନା? ସେ 800 ପାହାଚ ଚଢ଼ିକି ମୋର ଅବସ୍ଥା ଢିଲା ହେଇଯାଇଥିଲା। ଏ 1352 ଚଢ଼ିଲା ପରେ କ'ଣ ହବ ହାଲତ, ସେଇଆ ଖାଲି ଦେଖିବାର ଅଛି। କେମିତି ଲାଗୁଛି? ଭକ୍ତିରେ ଶକ୍ତି ହେଲା, ଭକ୍ତିରେ ଉପରକୁ ମାଡ଼ି ଚାଲ। 12:30 ହେଲାଣି, ଆମେ ଅଛୁ ପୁରା ପଛରେ ଲାଇନ୍ରେ। ସେ ଦେଖିବାର ଅଛି କେତେ ଶୀଘ୍ର ଯାଇକି ଠାକୁରଙ୍କର ଦର୍ଶନ ଆମେ କରୁଛୁ। ନମସ୍କାର friends, Jay Jagannath, welcome to a new vlog. ସମସ୍ତଙ୍କୁ ଶୁଭ ସକାଳ। ବର୍ତ୍ତମାନ ଟାଇମ୍ ହେଉଛି 6:30। ଆଉ ସକାଳୁ ସକାଳୁ ଉଠିକି ବର୍ତ୍ତମାନ ଫ୍ରେଶ୍ ହେଇସାରିଛି, କାହିଁକିନା ଆଜି ବି ପୁଣି ଯିବାକୁ ଅଛି ଆଉ ଗୋଟେ ନୂଆ ଜାଗାକୁ। ଆଉ ସେ ଜାଗାଟା ବି ଆଜି ମୋର ଲାଇଫ୍ର ଫାର୍ଷ୍ଟ ଟାଇମ୍ ମୁଁ ଯିବା ପାଇଁ ଯାଉଛି, ଯେଉଁଟାକି ହେଲା କୁଆଡ଼େ ଯାଉଛି, ଯେଉଁଟାକି ହେଲା କପିଳାସ। ତ ଆଜି ଆମେ ଯାଉଛୁ ସମସ୍ତେ କପିଳାସ, ଯାହାକି ମୋର ଫାର୍ଷ୍ଟ ଟାଇମ୍। ମୁଁ ଆଗରୁ କେବେ କପିଳାସ ଦେଖିନି, ମାନେ ପାଖରେ, କିନ୍ତୁ ମୁଁ ଯାଇନି କେବେ ଆଗରୁ କପିଳାସ ଯାଇନି, ଫାର୍ଷ୍ଟ ଟାଇମ୍ ପାଇଁ ଯାଉଛି। ତ ଆମ ଘର ଲୋକ ସମସ୍ତେ ଯିବେ, ବାପି ହେଇଯିବ, ଭାଉଜ ଯିବେ, ହାତୀ ବି ଯିବ। ତ ଆମେ ସମସ୍ତେ ଯାଉଛୁ। ଆଉ ପିଇସି ଆସୁଛନ୍ତି, ସିଏ ତାଙ୍କ ପୁଅ ଆଉ ତାଙ୍କ ଶାଶୁ, ସେ ତିନି ଜଣ ଆସୁଛନ୍ତି। ସେ ତିନି ଜଣ ବି ଆମ ସାଙ୍ଗରେ ଯିବେ। ମାନେ ସମସ୍ତେ ମିଶିକି ଯାଉଛୁ ଗୋଟେ କପିଳାସ ଟୁର୍। ଆଉ ତ ବର୍ତ୍ତମାନ ସକାଳୁ ସକାଳୁ ସମସ୍ତେ ପୁରା ରେଡ଼ି ହେଇସାରିଛନ୍ତି। ଆଉ ସକାଳୁ ନେଚର୍ ଦେଖିପାରୁଥିବେ କୋଉ ଭଳିଆ ଚଢ଼େଇ ପୁରା ବୋବଉଛନ୍ତି। ମୋ ଆବାଜ ଠିକ୍ସେ ଶୁଣାଯାଉଛି ନାହିଁ ମୁଁ ଜାଣିନି, ଏତେ ଜୋରେ ଚଢ଼େଇ ବୋବଉଛନ୍ତି ଯେ। ଆଣ୍ଡ ସୂର୍ଯ୍ୟ ଏପର୍ଯ୍ୟନ୍ତ ଆସିନାହାନ୍ତି। ସକାଳୁ ସକାଳୁ ସମସ୍ତେ ପୁରା ରେଡ଼ି। ସକାଳୁ ଯିବାର ପ୍ଲାନିଂ ଥିଲା, କିନ୍ତୁ 5ଟାରେ ଯିବାର ପ୍ଲାନିଂ ଥିଲା, କିନ୍ତୁ ବର୍ତ୍ତମାନ ଟାଇମ୍ ପାଖାପାଖି 6:30 ହେଇଗଲାଣି। ତ ଗାଧେଇନି ଏପର୍ଯ୍ୟନ୍ତ, ଯାଉଛି ଯିବି ଗାଧେଇକିନା ବାହାରିବା। ଆଉ ଫାଇନାଲି ଆସିଗଲା ଆମର କାର୍, ଦେଖିପାରୁଥିବେ ଗାଡ଼ି ଆସିଗଲା, not car. ଆଉ ସମସ୍ତେ ବର୍ତ୍ତମାନ ଇନ୍ ହେଉଛନ୍ତି ଗାଡ଼ିରେ। ହି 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 ହି। ଆମେ ବି ବର୍ତ୍ତମାନ ରେଡ଼ି ହେଇସାରିଛୁ। ଇଏ ଆଉ ଗୋଟେ ହିରୋ। ଓହୋ ଓ ଓହୋ, ମୁଁ ଦେଖେଇବନି, ସେ ମୋର ହାତ ଦେଇଦେଉଛି। ଗାଇଜ୍, ଆମେ ସବୁ ବର୍ତ୍ତମାନ ଏବେ ରେଡ଼ି ହେଇସାରିଛୁ ଯିବା ପାଇଁ। ଆପଣମାନେ ଦେଖିଲେ କି ମା ହେରିକା ସମସ୍ତେ ଗାଡ଼ିରେ ବସିଲେ, ଗାଡ଼ି ବି ଆସିସାରିଛି। ବାସ୍ ଖାଲି ବାପା ଆସିବେ ଆଉ ଆମେ ଯିବୁ। ଆଉ ତ ଚାଲ ଯିବା କପିଳାସ। ଏବେ ଆମେ ଏଇଠି ରହିଲୁ ଟିକେ ଦହିବରା ଖାଇବା ପାଇଁ। ଇଏ ଆମର ଅଭି ଭାଇ। ଆଳୁଦମ ପୁରା ଗରମ ଅଛି। ଆଉ ଫାଇନାଲି ଆମର ଏଠି ଖିଆପିଆ ସବୁ ସରିଗଲା। ଆଉ ଏଠି କପିଳାସ ରହିଲା ଆଉ 25 କିଲୋମିଟର। ଆଉ ଇଏ ଆମର ହେଡ୍ ସାର୍।
ଦହିବରାଟା ଖାଇଲା ବେଳେ ସିନା ଦେଖିଲି।
ଦହିବରା ଖାଇଲା ବେଳେ ବି ଦେଖେଇଛି, କିନ୍ତୁ ଏତେ ଦେଖିନି। ଆଉ ତ ଚାଲ, ଆଉ 25 କିଲୋମିଟର ପରେ ଦେଖା ହବ। ଆଉ ଫାଇନାଲି ଆସିକି ଆମେ ପହଞ୍ଚିଗଲୁ ବର୍ତ୍ତମାନ କପିଳାସରେ। ଆଣ୍ଡ ଏଇଟା ହେଉଛି ପାର୍କିଂଟା, ଦେଖିପାରୁଥିବେ ଖରା ବହୁତ ହି ଜୋର ପଡ଼ୁଛି ଆଖିରେ। ଫୋନ୍ ବି ସେଥିପାଇଁ ଟିକେ ଟିକେ ଲ୍ୟାଗ୍ କରୁଛି, କାହିଁକିନା ଫୋନ୍ ବି ଗରମ ହେଇଯାଇଛି ଭାଇ, ପ୍ରବଳ ଜୋର ଖରା। ଏବେ ଆମେ ପାର୍କିଂରେ ଗାଡ଼ି ରଖି ବର୍ତ୍ତମାନ ଚାଲିକି ଯାଉଛୁ। ଆଜି ପବିତ୍ର ଅଗିରା ପୂର୍ଣ୍ଣିମା ଥିବା ଉପଲକ୍ଷେ ଏଠାରେ ଜାମ୍ ପ୍ରବଳ। ତ ଦେଖିପାରୁଥିବେ କେତେ ସାରା ଗାଡ଼ି ଅଛି ପାର୍କିଂରେ। କପିଳାସରେ ଫେମସ୍ ମାଙ୍କଡ଼ ବୋଧେ, ମାଙ୍କଡ଼ ଷ୍ଟାର୍ଟିଂରୁ ଭାଇ।
ଗାଣ୍ଡି ନାଲା ମାଙ୍କଡ଼।
ଭାଇ କି ଜାମ୍ ଦେଖ, ପ୍ରବଳ ଜାମ୍ ଆଜି। ଅଗିରା ପୂର୍ଣ୍ଣିମା ଥିବାରୁ ପ୍ରବଳ ମାତ୍ରା ଜାମ୍ ଆଜି। ଫାଇନାଲି ଆସିକି ଆମେ ପହଞ୍ଚିଗଲୁ ଶ୍ରୀ ଶ୍ରୀ ଚନ୍ଦ୍ରଶେଖର ଯେଉଁ ବିଜେ କପିଳାସ ବିଜୟସ୍ଥଳୀ। ଭାଇ କି ଜାମ୍ରେ ଆଜି ବହୁତ ଜାମ୍।
ଦେଖିବ ଏ କପିଳାସ, ଏମିତି ଓହଳିକି ଯିବ ଦେଖିବା ପାଇଁ କପିଳାସ। ଫାଇନାଲି ଏଇଠି ଆମର ଜୋତା ରହିଗଲା ଜୋତା ଷ୍ଟାଣ୍ଡରେ। ସୋ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ବର୍ତ୍ତମାନ 1352 ପାହାଚ କପିଳାସ। ଚନ୍ଦ୍ରଶେଖର 1352 ଚଢ଼ିବା ଚାଲ। 52 ପାହାଚ ବର୍ତ୍ତମାନ ଚଢ଼ା ଚାଲିଛି ଆମର। ସ୍ପିଡ୍ ଯିବାନି, ଧୀରେ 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 ଯିବା ଭଲ ହେଲା। ବେଶୀ ସ୍ପିଡ୍ ଗଲେ ଏନର୍ଜି ଲେଭେଲ୍ ଡାଉନ୍ ହେଇଯିବ। ତ ହୁଡ଼ି ଯୋଉ ଯାଇଥିଲେ, ହୁଡ଼ି କେତେ ପାହାଚ ବାହାରି? 700-800 ନା? 800 ପାହାଚ ଚଢ଼ିକି ମୋର ଅବସ୍ଥା ଢିଲା ହେଇଯାଇଥିଲା। ଏ 1352 ଚଢ଼ିଲା ପରେ କ'ଣ ହବ ହାଲତ, ସେଇଆ ଖାଲି ଦେଖିବାର ଅଛି। କିଛି ହବନି ନା? ମାଡ଼ି ଚାଲ। ଶୀତ ଦିନରେ ପଳେଇ ଆସିବୁ, ଆଉ ଶୀତ ହିଁ ଲାଗିବନି। ସୋ ଭାଇ, ପାହାଚ ଦେଖ ଆଣ୍ଡ ପାହାଡ଼ ଦେଖ। ଓ ହେଇ, ପୁରା ଅଲଗା ପ୍ରକାର। ବାବାରେ ସବୁ ଆଗରେ ଗଲେଣି, ଆମେ ଆମର ଏଇଠି ପଛରେ ବୁଲୁଛୁ ଆଉ ଫଟୋ ନଉଛୁ। କଷ୍ଟ କରିକି ଉପରକୁ ମାଡ଼ି ଚାଲ। କହିବ କିଛି, କୁହ ଟିକେ, କେମିତି ଲାଗୁଛି? ଭକ୍ତିରେ ଶକ୍ତି ହେଲା, ଭକ୍ତିରେ ଉପରକୁ ମାଡ଼ି ଚାଲ। ଥକିଗଲ ପୁରା? କଣ ଏତିକିରେ ଥକି ଯାଉଛ? ଏତିକିରେ ଚନ୍ଦନ ସିନ୍ଦୁର ସବୁ ଲିଭିଗଲାଣି, ପୁରା ଝାଳ ନାଳ। କେତେ ପାହାଚ ଗଲା ସାର୍ କୁହ? ହଁ, 100 ଖଣ୍ଡ ଗଲାଣି ନା? 100 ଭଳିଆ ଯାଇଛି ନା? ଏ ଚଢ଼ିକି ଆସିବ ଅସଲ ମଜା ହେଲା, ଗାଡ଼ିରେ ଆସି କିଛି ଫାଇଦା ନାହିଁ। ଆଜ୍ଞା, 250 ହେଇଗଲାଣି। 250 ରହିଲେ ମାନେ ଚାରିଥର ରହିବ ନା କେତେ, ପାଞ୍ଚ ଥର? ଭାଉଜ ଭାଉଜ ଟିକେ ଫୋକସ୍ କର, ଭାଉଜ ଫୋକସ୍। ପ୍ଲେନ୍ ରାସ୍ତା ଅଛି ପୁଣି, ତାପରେ ସେଇଠୁ ପୁଣି ପାହାଚ ଷ୍ଟାର୍ଟ ହେଇଯିବ। ଆଉ 1352 ଖାଲି କହିଛି, ଚଢ଼ି ଚଢ଼ି ହାଲତ ଖରାପ ହେଇଯିବ। 1352 ଚଢ଼ିକି ହାଲତ ଖରାପ। ଏଇ ଦେଖ ଭାଇ, ଉପରେ ଉପରେ ଠାକୁର ନେବେ ପୁରା। କୋଉ ପଟେ, ଏପଟେ ନା ଡାହାଣ ପଟେ ନା ବାଁ ପଟେ? ଡାହାଣ ପଟେ। ତୁମେ ଦିଟା କିଛି ଜାଣିନ। ଏଇପଟେ ନା ଉପରେ ନା ଡାହାଣ ପଟେ? ଉପରେ ଠାକୁର। ଆଉ ଚାଲ, ଏଠି ଆମର ଗଣେଶ ମହାପ୍ରଭୁ ଅଛନ୍ତି। ବାଟରେ ପ୍ରତି ଜାଗାରେ ଠାକୁର ଅଛନ୍ତି, କାଳେ ଲୋକମାନଙ୍କ ପ୍ରତି କିଛି ବିପଦ ହବ ସେଥିପାଇଁ ପ୍ରତି ଜାଗାରେ। ଆଉ ଏ ଦେଖିବ ପୁରା ଜଙ୍ଗଲ, ପାହାଡ଼, ଘଞ୍ଚ ଜଙ୍ଗଲ। ଏଇଠୁ ପୁରା ପୁରା ସିଧା ପାହାଚଟା, ପୁରା ସିଧା ସିଧା ଉଠିଲା ଭଳିଆ ହେଇଛି। ଭାଇ, ପୁରା ସିଧା ସିଧା ତ ଏଇଠୁ ଆଉ। ଓ ଭାଇ, ଫୋନ୍ ଲ୍ୟାଗ୍ କରୁଛି ଗରମ ହେଇକି, ମଣିଷ ଗରମ ହେଇଗଲାଣି, ଫୋନ୍ ତ ଛାଡ଼। ଚାଲୁଛୁ ଧୀରେ ଧୀରେ। କେଦାରନାଥ ଠାରୁ ଆହୁରି କମ୍ପ୍ଲିକେଟେଡ୍ ରାସ୍ତା ଇଏ। ଆମେ ପହଞ୍ଚିଗଲୁ ମନ୍ଦିର ପାଖରେ। ପୁରା ଖାଲି କୁହୁଡ଼ି ହିଁ କୁହୁଡ଼ି, ଆଉ କିଛି ଦେଖା ହିଁ ଯାଉନି ଉପରୁ। ଭାଇ, କେତେ ଲମ୍ବା ଲାଇନ୍ ଦେଖ। ଫାଇନାଲି ଏତେ ପରିଶ୍ରମର ଫଳ ପରେ ବର୍ତ୍ତମାନ ଆସିକି ଉପରେ ପହଞ୍ଚିଲେ, କିନ୍ତୁ ଲାଇନ୍ ବର୍ତ୍ତମାନ ଲମ୍ବି ଲମ୍ବି ଚାଲିଛି। ଆଜି ଦର୍ଶନ ହବ ତ ଭାଉଜ? କେତେ ଲୋକ ଭାଇ ଲାଇନ୍ରେ ସବୁ ଛିଡ଼ା ହେଇଛନ୍ତି। ଚଲ ଚଲ ଚଲ, ଲାଇନ୍ ପୁରା ଲମ୍ବି ଲମ୍ବି ଯାଇଛି ପଛକୁ। ଏତେ ପରିଶ୍ରମର ଅନ୍ତ ପରେ ଆମେ ବର୍ତ୍ତମାନ ଲାଇନ୍ରେ ଛିଡ଼ା ହେଇକି ଯାଉଛୁ ଠାକୁରଙ୍କ ଦର୍ଶନ କରିବା ପାଇଁ।
ଆମ ପଛରେ ଯେତିକି ଲୋକ, ଆମ ଆଗରେ ବି ସେତିକି ଲୋକ। କ୍ୟାମେରା ମାନେ ଦେଖାଯାଉନି। କୁଆଡ଼େ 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 ଜୁମ୍ କଲେ ବି ଦେଖାଯାଉନି, ଏତେ ଲୋକ।
बहुत सारी लोग।
ହଁ, ବହୁତ ପଛରେ, ବହୁତ ପଛରେ ଆମେ ଅଛୁ। ଦେଖ, କୁଆଡ଼େ ଗଲା ବି କିଛି ଦେଖାଯାଉନି, ଏକରେ ଖରା ହେଇଗଲାଣି। ପାଖାପାଖି କେତେଟା? 12:30। ବର୍ତ୍ତମାନ 12:30 ହେଲାଣି। ଆମେ ଅଛୁ ପୁରା ପଛରେ ଲାଇନ୍ରେ। ସେ ଦେଖିବାର ଅଛି କେତେ ଶୀଘ୍ର ଯାଇକି ଠାକୁରଙ୍କର ଦର୍ଶନ ଆମେ କରୁଛୁ। ଫାଇନାଲି ଆସିକି ପହଞ୍ଚିଗଲୁ ଆମେ ମନ୍ଦିର ପାଖରେ। ଭାଇ, ଫାଇନାଲି ଯାଉ, ଏତେ ସମୟର ଅପେକ୍ଷା ପରେ, ଏତେ ଲମ୍ବା ଲାଇନ୍ ପରେ ଆମର ଠାକୁରଙ୍କର ଦର୍ଶନ ହେଇଗଲା। ହାତୀ ଆମ ଏଠି ଅଛୁ, ମା ବାବା ଭିତରେ ଅଛନ୍ତି। ଭାଉଜ ପଠେଇଲେ ଭୋଗ ଆଣିବା ପାଇଁ, ତ ବାପି ଭାଇ ପୁରା ଲାଇନ୍ରେ ପଛରେ ଥିଲା, ତ ସେଥିପାଇଁ ଭୋଗ ନେବା ପାଇଁ ଆସିଥିଲୁ। ବାପି ଭାଇକି ଦେଖିଲୁ, ବାପି ଭାଇ ଭୋଗ ଦେଇଦେଲୁ। ସେ ତ ଲାଇନ୍ରେ ଯାଉଛି, ଭୋଗ କରିବ। କଣ ସେ ଲାଗୁଛି ଏତେ ସମୟ 1352 ଚଢ଼ିକି ଆସିବୁ, ତାପରେ ପୁଣି ହେଉଛି ଲାଇନ୍ରେ 1 କିଲୋମିଟର ପର୍ଯ୍ୟନ୍ତ ଲାଇନ୍ରେ ଛିଡ଼ା ହେଇକି ଆସିବୁ।
3 କିଲୋମିଟର।
ମୋର ଏଇଟା ମଝିରେ ଲାଗିନି, ଗୋଟେ କଡ଼ରେ ଲଗେଇଛନ୍ତି। ଏମିତି କିଛି ଦେଖିପାରୁଥିବେ ଆମ ମନ୍ଦିରର ଭ୍ୟୁ, କପିଳାସ ପୁରା ତ ପାହାଡ଼ ଉପରେ। ଆଉ 1352 ବହୁତ କଷ୍ଟ ଦେଉଛି। ସୋ ଏବେ ଆମର ଖାଇବା ବର୍ତ୍ତମାନ ଅରୁଆ, ଡାଲମା, ଖଟା, ମିକ୍ସଚର, 80 ଟଙ୍କା। ବାହାରେ ତ ହୋଟେଲ ନାହିଁ, ଏଠି ଖାଇଦେଇକି ପଳେଇବୁ। ଆଉ ଭୋକ ପ୍ରବଳ ଜୋର ଲାଗିଲାଣି, ସମସ୍ତେ ବସି ଖାଉଛୁ ଏଠି। ଆଉ ହଁ। ଚାଲ ଦେଖିବା, ଖାଇକି ଦେଖିବା କେମିତି ଲାଗୁଛି। ଆଉ ଫାଇନାଲି ଆମର ବର୍ତ୍ତମାନ ଏଠି ଯାଉ ଟିକେ ଅରୁଆ ଅନ୍ନ ମିଳିଗଲା, ତ ଖାଇଦେଲୁ। ଏବେ ଯିବୁ ତଳକୁ ଆଉ, କାହିଁକିନା ଟାଇମ୍ ବହୁତ ହି ଲେଟ୍ ହେଲାଣି। ତାପରେ ଆଉ ଗୋଟେ ଜାଗାକୁ ଯିବାର ଅଛି। 3ଟା ଅଲରେଡ଼ି ହେଇଗଲାଣି। ତ ଦେଖିଲେ କପିଳାସ ଆଣ୍ଡ କପିଳାସ ଭାଇ, ଆଜି ଅଗିରା ପୂର୍ଣ୍ଣିମା ଥିବା ହେତୁ ବହୁତ ସାରା ଜାମ୍। ଦେଖିପାରୁଥିବେ କେତେ ସାରା ଜାମ୍, ବହୁତ ହି ଜାମ୍ ଆଜି। ତ ଠାକୁରଙ୍କ ଦର୍ଶନ ତ ପୁରା ଏତେ ଭଲସେ ହେଇପାରିଲାନି, କିନ୍ତୁ ଯାହା ହଉ ହେଇଗଲା, ଠିକ୍ ଠାକ୍ ହେଇଗଲା। କିନ୍ତୁ ଏତେ ଭଲସେ ହେଇପାରିଲାନି, କାହିଁକିନା ଲୋକ ପ୍ରବଳ ନା, ତ ସେଥିପାଇଁ ଏତେ ଭଲସେ ହେଇପାରିଲାନି। ବାକି ଯେତିକି ହେଲା ହେଲା। ଆଉ ତଥାପି ଦେଖିପାରୁଥିବେ ଲୋକ ଆହୁରି ତଳେ ଦେଖ ଲାଇନ୍ ଲାଗିଛନ୍ତି, ଆହୁରି ଲୋକ ଲାଇନ୍ ଲାଗିକି ଆସୁଛନ୍ତି ଏବେ ବି ଠାକୁର ଦର୍ଶନ କରିବା ପାଇଁ। ମାନେ ଏତେ ଜାମ୍, ଆପଣମାନେ ଭାବିପାରୁଥିବେ କେତେ ଜାମ୍। ତ ସେଥିପାଇଁ କହୁଛି, ଯଦି ଆପଣମାନେ ଆସିବେ କପିଳାସ, ତାହେଲେ ଫ୍ରି ଟାଇମ୍ରେ ଆସନ୍ତୁ, ଆରାମସେ ଠାକୁରଙ୍କ ଦର୍ଶନ କରିକି ଯିବେ ଆଉ ଚାରିଆଡ଼େ ବୁଲାବୁଲି କରିକି ଯିବେ। ନହେଲେ ପୂଜା ପର୍ବ ଟାଇମ୍ରେ ଆସିଲେ ପୁରା ବହୁତ ସାରା ହଇରାଣ ଭାଇ, କହିଦେଉଛି ଆଗରୁ, ଯେମିତିକି ଆମେ ଆଜି ହଇରାଣ ହେଲୁ। ଭାଇ, ଚଢ଼ିଲା ଯେତିକି ବାଧୁନଥିଲା, ବର୍ତ୍ତମାନ ଓହ୍ଲିଲା ବେଳେ ତାଠୁ ଡବଲ ବାଧୁଛି। 1352 ଫଟଉଛି। ଫାଇନାଲି ଆସିକି ବର୍ତ୍ତମାନ ତଳେ ପହଞ୍ଚିଗଲୁ ବହୁତ ପରିଶ୍ରମ ପରେ। ଯାହା ହଉ, ଯାଇଥିଲୁ ସକାଳ 10:30ରେ, ଆସିକି ପହଞ୍ଚିଲୁ 4ଟା। 4ଟା ବାଜି ଆଉ 10 ମିନିଟ୍ ଅଛି, ଆସିକି ବର୍ତ୍ତମାନ ପହଞ୍ଚିଲୁ। ତ ଫାଇନାଲି ଯାହା ହଉ, ଏତେ ଦିନ ପରେ ଫାର୍ଷ୍ଟ ଟାଇମ୍ ପାଇଁ ବାବାଙ୍କ ଦର୍ଶନ କଲୁ, ସେ ପୁଣି ଜାମ୍ରେ। ଆଉ ଫେଷ୍ଟିଭାଲ୍ ଟାଇମ୍ରେ ଦର୍ଶନ ତ ସବୁବେଳେ ଜାମ୍ ଟିକେ ରହୁଛି। ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିବା। ରହିଲି, ଜୟ ଜଗନ୍ନାଥ।